ଜୁହାର, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ ଆଉ ବହୁତ ମଜା ସେ ଏନ୍ଜୟ କରୁଥିବେ। ଆଉ ଫିଲହାଲ ତ ବର୍ଷା ଯେନ୍ତା ଦେଖୁଛନ୍ ଷ୍ଟାର୍ଟ ହେଇଗଲାନ। ମୋର ଇଆଡ଼େ ନା ବର୍ଷା ପାଗରେ ବହୁତ ସାରା ବେଡ଼ସିଟ୍ ମୁଇଁ କାଚି ଦେଇଛେ, ଆଉ ତ ଏଇଟା ସଫା କରୁଛେ। ଆଉ ତ ସଫା ନି କଲେ ନି ଚଲେ, ଖୁସି ମା ଜଲ୍ଦି ମଇଲା କରିଦେସି। ତ ସଫା କରିକିନା ମୁଇଁ ଏଇଟା ମାର୍କେଟ ଟିକେ ବାହାରିଛେ, ଆଉ ଆଜି ମାର୍କେଟିଂ ଅଛେ, ତ ମାର୍କେଟ ଟିକେ ଏଇଟା ବାହାରିଛେ। ବରଗଡ଼ର ମାର୍କେଟ ଦେଖୁନ୍, ଦୁକାନ ବଜାର ସୁନସାନ ଅଛେ। କେନ୍ତା ବେଲେ ବଡ଼ି ସକାଳୁ ଆମେ ବାହାରି ପଡ଼ିଛୁ ମାର୍କେଟିଂ ଲାଗି। ତ ଏଇଟା ସବୁ ସୁନସାନ ଅଛି। ପରିବା ମାର୍କେଟ ଟିକେ ଭିଡ଼ ଭାଡ଼ ଅଛି, ଆଉ ଟିଫିନ୍ ସେଣ୍ଟର ଗୁଡ଼ାକ ଯେନ୍ଟା ଖୋଲିଛେ ସେଟା ମାନେ ଟିକେ ଭିଡ଼ ଭାଡ଼ ଅଛି। ତ ଦେଖୁନ୍, ଆମେ ଏଇଟା ଗୋଟେ ଟିଫିନ୍ ସେଣ୍ଟରରୁ ଅଟକିଛୁ, ଆଉ ଇନ ବଟରା କିଣିଲୁ, ଆଉ ଗରମ ଗରମ ବଟରା ଛାଣୁଥିଲା ଲୋକଟେ, ତ ବଟରା କିଣିଲୁ। ମୁଇଁ ଅଲରେଡ଼ି ଟିଫିନ୍ ବନେଇଛେ। କାଣା ବନେଇଥିଲି ଗା, ଚକେଲ ଲାଗି ସବୁ ରେଡ଼ି କରିଛେ। ଆଉ ଫିର୍ ବି ଇନ ବଟରା ନା 10 ଟଙ୍କା ଲେଖାନ୍। ଆଉ ଇ ବାବୁ ଥରେ ଆଣିଥିଲେ ନା କେନୁ ହୋଟେଲରୁ କି କେନୁ ଆଣିଥିଲେ କି ଭଗବାନ ଜାଣେ, 30 ଟଙ୍କା ଲେଖାନ୍ ଗୋଟେ ବଟରାକେ। ମୁଇଁ ତ ମୁଣ୍ଡରେ ହାତ ଦେଲି, 30 ଟଙ୍କା ଲେଖାନ୍ ତମେ ବଟରା ଖାଇବ ହେଲେ। ତ ଇନ 10 ଟଙ୍କା ଲେଖାନ୍ ବଟରା ବେଲେ ମୁଇଁ ନା ତାଙ୍କେ ସିଙ୍ଗଡ଼ା ଖାଇମି କହିଲେ, ଆଉ ତାଙ୍କ ଲାଗି ସିଙ୍ଗଡ଼ା ଦୁଇଟା, ଆଉ ମୁଇଁ ବଟରା। ଆଉ ମୁଇଁ ଘରକେ ଗଲେ ଚକେଲ ବି ବନାମି। କେନ୍ତା ବି ଖୁସି ମା ବି ଚକେଲ ଟିକେ ପସନ୍ଦ କରସି, ବାକି ଜିନିଷ ଏତେ ପସନ୍ଦ ନି କରେ। ତ ତାର୍ ଲାଗି ବୋଲିକିନା ଖାସ୍କି ଚକେଲ ବି ବନାମି, ଆଉ ଚକେଲ ସାଙ୍ଗରେ ମୁଇଁ ବଟରା ଖାଇମି, ସେ ବାବୁଙ୍କୁ ଚକୋଲେଟ୍ ସାଙ୍ଗେ ସିଙ୍ଗଡ଼ା ଦେମି, ଆଉ ଖୁସି ମା ଖାଲି ଚକେଲ ଖାଇବେ। ତ ସେଥିର୍ଲାଗି ମୁଇଁ ଏଇଟା ବଟରା ନଉଛେ। ଦେଖୁନ୍ କେତେ ବଢ଼ିଆ ପୁରା ଗରମ ଗରମ ବଟରା, ପୁରା ଫୁଲି ଫୁଲିକି। ଆଉ ମୋତେ ବଟରା ନା ବହୁତ ପସନ୍ଦ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ନିଶ୍ଚୟ ବତାବେ। ଆଉ ଯେନ୍ ଛାନୁ ଦିସନ୍ ଦେଖବାର୍ ଲାଗି ମୋତେ ଆଉ ଟିକେ ବଢ଼ିଆ ଲାଗ୍ସି। ଆଉ ନା ମୁଇଁ ଇନ ପୂଜା ସାମାନ ଟିକେ କିଣିଲି ଦେଖୁନ୍। ଆଉ ଆମେ ଦୁଇଟା ଷ୍ଟାଫ୍ ମିଶିକିନା ଆସିଥିଲୁ। ସେ ବାବୁ ସେନ ଅଛନ୍, ସାଇଡ଼୍ରେ ଅଛନ୍, ଆଉ ତାଙ୍କୁ ଟିକେ ପରେ ସ୍ମେଲ୍ ହଉଛେ ରୋଡ଼ ସାଇଡ଼୍, ତ ସେଥିର୍ଲାଗି ସେ ସାଇଡ଼୍ରେ ଅଛନ୍। ତ ଆମେ ଏଇଟା କିଣୁଛୁ, କିଣି ସାରିଲା ପରେ ମାର୍କେଟିଂ କାମ କରମୁ। ମାର୍କେଟିଂ କାମ ସରିଲା ପରେ ତାପରେ ଘରକେ ଯିମୁ। ଆଉ ଖୁସି ମାକୁ ମୁଇଁ ସ୍କୁଲରେ ଛାଡ଼ି ଦେଇଥିଲୁ, ଆମେ ଦୁଇ ଜଣ ସ୍କୁଲ ଛାଡ଼ି ଦେଇଥିଲୁ। ଆଉ ସେ ବାବୁଙ୍କର, ତାଙ୍କର ବାବୁଙ୍କର ଫାଷ୍ଟ ସ୍କୁଲ ଥିଲା, ତ ଆମେ ମିଶିକିନା ଆସିଥିଲୁ। ତାଙ୍କୁ କିଛି ଡକୁମେଣ୍ଟସ୍ ବି ଦେବାର ଥିଲା, ତ ସେଇଟା ଦେଇକିନା ଆମେ ସ୍କୁଲରୁ ହେଇକିନା ତାଙ୍କୁ ସ୍କୁଲରୁ ଛାଡ଼ିଦେଲୁ। ଆର୍ ଆମେ ମା ବୁଆ ମାନେ ଏଇଟା ଏନ୍ଜୟ କରୁଛୁ। ଏନ୍ଜୟ କିଛି ନାହିଁ, ସେଇ ରାସ୍ତାରୁ ଗଲୁ ତ ସେଟା ହେନ୍ତି କିନ୍ଦ୍ରି ଦେଲୁ। ଦେଖୁନ୍, ମୋର୍ ବଟରା ଏଇଟା ରେଡ଼ି ହେଇଗଲାନ। ମୁଇଁ ଏଥର ଚାଲିଲି ପାର୍ସଲ୍ ଧରିକିନା। ତ ଏଇଟା ମୁଇଁ ତୁନ୍ ଶାଗ ଦୁକାନ ମାର୍କେଟିଂ ପଳେଇ ଆସିଲିନ, ଆଉ ଏଇଟା ମୁଇଁ ସାରୁ କିଣୁଛେ। ଆଉ ସାରୁ ଆଳୁ ତରକାରୀ ମୋତେ ଟିକେ ବେଶୀ ପସନ୍ଦ ଲାଗ୍ସି, ତ ମୁଇଁ ହେଥିଲାଗି ସାରୁ ବାଛୁଛେ। ଏଇଟା ସାରୁ ନେମି, ମସରୁମ୍ ନେମି। ଆଉ ସେ ବାବୁଙ୍କୁ, ଆମର୍ ବାବୁଙ୍କୁ ତ ଲାଲ ଭାଜି ବେଶୀ ପସନ୍ଦ, ତ ଲାଲ ଭାଜି କିଣି ସାରିଲିନ, ସେଟା ସୁଟ୍ ନାଇଁ କରି। ତ ଘରେ ଆଜି ଆମ ଲାଲ ଭାଜି ହେବା। ଆଉ ମୋର୍ ଫେର୍ ପନିର୍ ଅଛେ, ଫେରି ଗଲେ ପନିର୍ ତରକାରୀ ଆଜି କର୍ମି। ଆଉ କାଲିର ପନିର୍, ସଣ୍ଡେରେ ପନିର୍ କିଣିଥିଲି, ତ ସୋମବାର ଦିନ ଲାଗି ବି ସେଟା ରହିଯାଇଛି। ଆଉ ମୁଇଁ ମସରୁମ୍ ବି ଧରିଛି। ମସରୁମ୍ ନେଲେ କାଲ୍କେ ରାନ୍ଧମି, ଆଜି ପନିର୍ ରାନ୍ଧମି, କାଲ୍କେ ମସରୁମ୍ ରାନ୍ଧମି, ଆଉ ପରଦିନ ସାରୁ ସୁରା ତରକାରୀ ଫରକାରୀ କର୍ମି। ତ ଦେଖୁନ୍, ଆଉ କାଣା ଭଲ୍ ଲାଗ୍ବା ବେଲେ କିଣି ନେମି ବୋଲି ଭାବୁଛେ। ଆଉ ଏଇଟା ଭିତର ମାର୍କେଟିଂଟା, ଆଉ ଭିତର ମାର୍କେଟିଂରେ ମୁଇଁ କେଭେ ମାର୍କେଟିଂ ନାଇଁ କରି, ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଭିତରେ ମୁଇଁ ଏଇଟା ମାର୍କେଟିଂ କରୁଛେ। ଆଉ ଇନ ବି ଭଲ୍ ଫ୍ରେଶ୍ ଫ୍ରେଶ୍ ସବୁ ଜିନିଷ୍ ମିଲି ଯାଉଛେ। ଆଉ ଆମେ ଯେନ୍ ସଣ୍ଡେ ମାର୍କେଟିଂ କରସୁଁ, ଆମର୍ ଘର୍ ପାଖରେ ହିଁ ଲାଗିକିନା ବସିଥିସି ବେଲେ ହେନୁ ହିଁ କିଣି ନେସୁ। ଆର୍ ଇନକି କିଏ ଆସୁଛେ ଏତ୍କି ଭିତରକେ? ଆଉ ଏଇଟା ବହୁତ ଦୂରେ ବି ପଡ଼ୁଛେ। ତ ମାନେ ଛୁଆମାନଙ୍କୁ ସ୍କୁଲ ଛାଡ଼ି ଯାଇଥିଲୁ ବେଲେ କିନ୍ଦ୍ରି ଦେଲୁ ଏଇଟା, ନହେଲେ ଆସବାର୍ ମୁଡ଼୍ରେ ବି ନାଇଁ ଥାଇ। ଏବେ ତ କାଲି ହିଁ ମାର୍କେଟିଂ କରିଥିଲୁ, ତ କିନ୍ଦ୍ରି ଆସୁ ବୋଇଲୁ। ଦେଖୁନ୍, ଏଇଟା ଖୁସି ମା ଆସିছে। ଏଇଟା ସ୍କୁଲରୁ ପଳେଇ ଆଇଲା ପରେ ମୋତେ ଏଇଟା ହଇରାଣ କରୁଛି। ତାପରେ ସେ ଦେଖିଦେଇଛେ ଫ୍ରିଜ୍ରେ ଜୁସ୍ ଅଛେ, ଜୁସ୍ ଦିଅ, ଜୁସ୍ ଦିଅ ବୋଲି ମୋର୍ ପିଛାରେ ଲାଗିଛେ, ନହେଲେ ନି ମାନେ ସିଏ। ସେ ଦେଖିକି ହସୁଛେ। ଛୁଆମାନେ ପୁରା ମୋ ଖୁସି, ଆମ ଖୁସି ନା ପୁରା ମୋର୍ ପଛରେ ପଛରେ ଏକା ଲାଗିଛି। ସେ ରାନ୍ଧୁଥିଲା ବେଲେ ମୁଁ ଏମିତି ଭାବସି ସେ ସବୁ କାମ କରିଦେମି ବୋଲି ଭାବୁଥିସି, କିନ୍ତୁ ଏଡ଼କି ଟିକେ ଛୁଆ କାଣା କର୍ବା? ସେ କାମ କର୍ବା କାଣା, ବିଗିଡ଼ିକିନା ଥୋଇଦେବା। ବାକି କର୍ମି ବୋଲସି ଯେ ଏତ୍କି ଗୋଟେ ଖୁସି ଲାଗ୍ସି, ଯାହା ବି ହଉ ମୋ ଛୁଆ କର୍ମି ବୋଲି କହୁଛି, ଏତ୍କି ତ ଖୁସି ଏ। ଲେସୁନ୍ ଛିଲୁଥିଲେ ବି ଛିଲବା, ଆଲୁ ଛିଲୁଥିଲେ ବି ଛିଲବା, ସବୁ କାମ କରିଦେମି ବୋଲସି। ଝାଡ଼ୁ ମାରୁଥିଲେ ମୁଇଁ ମାରମି ମମି ବୋଲସି। ଏତେ ସୁନ୍ଦର ଭାବରେ କହିସି ଯେ ପୁରା ରାଗବ କାଣା, ମନ ଖୁସି ହେଇସି। ତ ଦେଖୁନ୍, ଏଇଟା ମୁଇଁ ପନିପରିବା ଏଇଟା ଆଣିଛେ, ସବୁ ଜିନିଷ ଧରିକିନା ପଳେଇ ଆସିଲି ନ। ଟମାଟର, ଆଉ ଆପଣମାନଙ୍କର ଟମାଟର କେନ୍ତା ରେଟ୍ ଅଛେ? ମୁଇଁ ନା ଅଲରେଡ଼ି ଟମାଟର ଗୁଡ଼ା ତ ଥିଲା, ଆଉ ଏଇଟା ପାଏରୁ କମ୍ ହେବା, 30 ଟଙ୍କା ଦେଇକିନା ଟମାଟର ଆଣିଛେ। ଆଉ ଦେଖ, ମୁନଗା ଆଣିଛେ, କାଙ୍କଡ଼, ଆଳୁ, ଲେସୁନ୍ ଅଦା ବି ମୋର୍ ସରିଯାଇଥିଲା, ତ ସେଟା ବି ଆଣିଛେ। ଆଲୁ ପିଆଜ କରିକିନା ଧରି ଆଣିଛେ। ସବୁ ପନିପରିବା ଯେନ୍ତା ସେନ୍ତା କିନା ହେଲେ ଚଲବାର୍ ପଡ଼ବା। ପୁରା ଆକାଶ ଛୁଆଁ ରେଟ୍ ହେଇଛେ। ଟମାଟର ତ କିଲୋ 100 ଲେଖାନ୍ ହେଇଛେ। କାଣା ଖାଏବ ହେଲେ ସେ ଟମାଟର? ଖାଲି ଦରକାର ଯେନ୍ନ ସବଜି ନ ପକାବାର୍ କଥା ପକାବ, ଆର୍ ଖଟା ଖଟି ତ ଟୋଟାଲି ଛୁଇଁ ବି ନାଇଁ ହୁଏ। ତ ଦେଖୁନ୍, ଇଆଡ଼େ ଖୁସି ମା ଜୁସ୍ ଲାଗି ସେ କେତେବେଲୁ ରଡ଼ୁଥିଲା, ଆଉ ତାକେ ଏଇଟା ମୁଇଁ ଚକେଲ ଦେଇ ଦେଇଥିଲି, ଖାଉଛେ। ମାନେ ସେ ଚକେଲ ବେଲେ ସେ ସ୍କୁଲରୁ ଆଇଲା ନା, ତା ଟିଫିନ୍ ବଳି ଯାଇଥିଲା ବେଲେ ସେଟା ହିଁ ସେ ଖାଉଛେ। ଆସିଲା ପରେ ତାକେ ପ୍ଲେଟ୍ରେ କାଢ଼ିକିନା ଦେଇ ଦେଇଛେ। ଆଉ ଏଇଟା ଜୁସ୍ ଲାଗି ମୋତେ କେତେ ହଇରାଣ କଲା, ତ ଜୁସ୍ ପିଇମି ବୋଲଛେ। ହଉ ନେ ହେଲେ ପିଇ ହେଲେ ଜୁସ୍, ତୁଇ ହେଲେ କାଇଁ ଅଶାନ୍ତି ହେବୁ।
ଏଇଟା ତ ଥଣ୍ଡା ନୁହେଁ ହୁଏ ତାହେଲେ। ଧର, ଯା ଟିଭି ଦେଖବୁ ଯା, ପିଇ ପିଇ ଟିଭି ଦେଖବ ଯା। ଜୁସ୍ ପିଇବା ଲାଗି କେତେ କାନ୍ଦି ଭଗବାନ। ଚାଲ କାହିଁ ଆଇଲୁ? ତ ମୁଇଁ ଏବେ ରନ୍ଧାରୁନ୍ଧି କରି ଲାଗି ଏଇଟା ଲେସୁନ୍ ପିଆଜ ମୁଇଁ ଛିଲି ଦଉଛେ, ଏଇଟା ଗ୍ରାଇଣ୍ଡିଙ୍ଗ କରମି ଆଉ ପନିର ହିଁ ରାନ୍ଧବାର୍ ଅଛେ। ପନିର ରାନ୍ଧମି, ଡାଲି କରମି ଆଉ ସେ ଲାଲ ଭାଜି ଶାଗ ଆଣିଥିଲେ ସେ ଶାଗକେ ରାନ୍ଧବି। ଆଉ ଖୁସି ମା ସିଆଡ଼େ ଟିଭି ଦେଖୁଛେ, ହଇରାଣ କରବାର୍ ମତେ, ନହେଲେ ପ୍ରାୟ ଏନ୍ତା ସବୁ କରିଦେଇ ବସି। ମୁଇଁ ଏଇଟା ଉପରେ ଛିଲୁଛେ ନା ତଲେ ବସିକିନା ଟିକେ ରେଷ୍ଟ କରିକିନା ଛିଲମି ବୋଲସି ଯେ ସେ ଛିଲି ନାଇଁ ଦିଏ ଭଲ୍ କିନା। ସବୁଆଡ଼େ ଚୁପା ମାନେ ପକଉଥିବା, ଲେସୁନ୍ ଚୁପା, ପିଆଜ ଚୁପା ଉଡ଼ଲେ ତ ଭଲ୍ ନାଇଁ ଲାଗେ। ହଁ, ଘର ସାରା ଉଡ଼ଲେ ତ ଭଲ୍ ନି ଲାଗେ ବେଲେ ସେଥିଲାଗି ମୁଇଁ ଏଇଟା ଉପରେ ଛିଲୁଛେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏଇଟା। ପପକର୍ନ ବନେଇ ଦିଅ ମମି, ଖାଇମି ବୋଇଲା। ଆଉ ପାଠ ପଢ଼ବୁ ଚାଲ ବେଲେ ଆଗ ପପକର୍ନ ଖାଇବା ସିଏ, ନହେଲେ ପାଠର ନାଁ ନାଇଁ। ତ ସେଥିଲାଗି ତାର ଲାଗି ପପକର୍ନ ବନେଇ, ଛୁଆର ଫରମାଇଶ ତ ପୁରା କରବାର୍ ଲାଗି ମା ବାଧ୍ୟ, ନହେଲେ ଯେନ୍ ରଡ଼ି ରଡ଼ବେ ଯେ କାହିଁ ଯିବାର ବାଟ ବି ନାଇଁ। ତ ଦେଖୁନ୍, ସେ ଉପରେ ବସିଛେ ଏଇଟା, ମୁଇଁ ଏଇଟା ବନଉଛେ। ଖା ଖା, ଭଲ୍ କିନା ଖା ମା, ଭଲ୍ କିନା ଖା। ଏଥର ଖାଇସାରିଲେ ପାଠ ପଢ଼ବୁ ଜାନ, ନହେଲେ ଧୁମ୍ ମାଡ଼ ଦେମି ଜାନବୁ। ତାପରେ ପପକର୍ନ ବନା କହିଲୁ, ବନାଲି, ଏବେ ପାଠ ପଢ଼ମା। ତ କଥା ମାନିକିନା ପାଠ ବି ପଢ଼ି ବସଲା। ଭଲ୍ କି ପାଠ ପଢ଼ିଦନ। ସବୁ ପାଠ ପଢ଼ିଦିଅ, ଗୁଡ୍ ଗୁଡ୍ ଗାର୍ଲ ହେଇଯିବ, ସବୁ ପାଠ ପଢ଼ିଦିଅ। ହଁ, ଭେରି ଗୁଡ୍। ତ I Hope କି ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଫେର୍ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେମା। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, bye bye and take care.